ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ ଏବଂ ଆବଶ୍ୟକ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ଟି ରହିଛି, ଆସନ୍ତା ଶିକ୍ଷାବର୍ଷରୁ ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ, ନିଯୁକ୍ତ ହେବେ ଅତିରିକ୍ତ 1804 CRCC। ରାଜ୍ୟରେ ଉଭୟ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷାର ବିକାଶ ଲାଗି ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ତେବେ ପ୍ରଥମ ଥର ଲାଗି ଆରମ୍ଭ ହୋଇଥିବା ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ ଆସନ୍ତା ଶିକ୍ଷାବର୍ଷ ତଥା 2022ରୁ ଯେପରି କଡ଼ାକଡ଼ି ଭାବେ କାର୍ଯ୍ୟକାରୀ ହେବ, ସେ ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନୀତି ଆୟୋଗ ପକ୍ଷରୁ ଚୂଡ଼ାନ୍ତ ହୋଇଥିବା ଏହି ଯୋଜନା ଯେପରି ସଠିକ୍ ଭାବେ ରାଜ୍ୟରେ କାର୍ଯ୍ୟ କରିବ ଏବଂ ଏଥିରେ ଜଡ଼ିତ ଅଧିକାରୀମାନେ ସଠିକ୍ ଭାବେ ସେମାନଙ୍କ କାର୍ଯ୍ୟ ତୁଲାଇବେ, ସେ ଦିଗରେ ବିଭାଗର ବରିଷ୍ଠ ଅଧିକାରୀ ନଜର ଦେବେ ବୋଲି ଜଣାପଡ଼ିଛି। ତେବେ ଏହି ଯୋଜନାରେ ସଫଳ ରୂପାୟନ ଏବଂ ତଦନ୍ତ କରିବାକୁ ମାସିକ ତିନିଥର ଭିଡ଼ିଓ କନଫରେନ୍ସିଂ ଜିଲ୍ଲାୱାରୀ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମଧ୍ୟରେ କରାଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ପ୍ରୋଗ୍ରାମ ପାଇଁ ବର୍ତ୍ତମାନ 1804 CRCC ନିଯୁକ୍ତ ହେବେ, ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସବୁଠାରୁ ବଡ଼ ଅପଡ଼େଟ୍ ଆସିଛି Directorate of Elementary Education, letter number 9030, dated 27/5/21, all DO DPCଙ୍କୁ ରହିଛି, ବାଇ ନେମ୍ କଭର ରହିଛି। Regularization of appointment of junior teacher as government elementary teachers of level V A cadre ରହିଛି। ଲେଟର ନମ୍ବର ମଧ୍ୟ ରେଫରେନ୍ସ ରହିଛି, ଯେଉଁଟା ଆଗରୁ ଆସିଥିଲା। ତ ଦେଖନ୍ତୁ, with a reference to the subject cited above, I am directed to request you to submit the proposal of eligible junior teacher contractual, junior teacher of 2015 batch and left out junior teacher contractual and junior teacher of previous batch who have completed 6 years continuous and satisfactory service as junior teacher contractual or junior teacher take together having training qualification and OTET qualification with numbers of post lying vacant in level 4 graduate arts and science referred by this department. Letter number ରହିଛି। ତ ଦେଖନ୍ତୁ, ଏଇ ଯେଉଁ ଲେଟର ନମ୍ବରକୁ ମେମୋ କରି କହିଛି, 2015 ମସିହାରେ ପାଇଥିବା ନିଯୁକ୍ତି ଏବଂ ଆଉ ଯେତିକି ଲେଫ୍ଟ ଆଉଟ୍ ରହିଯାଇଛନ୍ତି ଆଉ 6 ବର୍ଷ କମ୍ପ୍ଲିଟ୍ କରିଛନ୍ତି ଏବଂ OTET qualified ହୋଇସାରିଛନ୍ତି, ସେମାନଙ୍କ ପାଇଁ ରହିଛି ସବୁଠାରୁ ସୁବର୍ଣ୍ଣ ସୁଯୋଗ ରହିଛି। ତ to this directed at the appended proforma within 7 days of issue. ତ ସେଠି ଗ୍ରାଜୁଏଟ୍ ସାଇନ୍ସ ଟିଚର, ଆର୍ଟ୍ସ ଟିଚରରେ କେତେ ଭ୍ୟାକେନ୍ସି ଟୋଟାଲ୍ ଅଛି ଆଉ କେତେ ଟିଚର ରେଗୁଲାର ହେବା ପାଇଁ ଯାଉଛନ୍ତି, ସେ ରିଗାର୍ଡ଼ିଂ ରହିଛି ଏ ଚିଠିଟି, ଯାହାକି ରେଗୁଲାର ହେବାରେ 2015 ବ୍ୟାଚ୍ ଏବଂ ଲେଫ୍ଟ ଆଉଟ୍ ମାନଙ୍କୁ ସହାୟକ ହେବ। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ସେଇ ଫର୍ମାଟ୍, ସିରିଏଲ୍ ନମ୍ବର ରହିଛି। ପ୍ରଥମେ ନେମ୍ ଅଫ୍ the district ଲେଖାଯିବ ଏବଂ name of the eligible junior teacher 2015 ବ୍ୟାଚ୍ର ଏବଂ name of the eligible junior teacher left out ଯେଉଁମାନେ ରହିଛନ୍ତି 2015 ଆଗରୁ, ଟୋଟାଲ୍ 3 ଆଉ 4 ମିଶିକି କେତେ ହେଉଛି, ଆଉ ନମ୍ବର ଅଫ୍ ଗ୍ରାଜୁଏଟ୍ ଟିଚର କେତେ ଅଛି, ଆଉ ଫିଲ୍ଅପ୍ ହେଲା ପରେ କେତେ ଭ୍ୟାକେନ୍ସି ରହିଛି ଏବଂ ନମ୍ବର ଅଫ୍ ପୋଷ୍ଟ କେତେ ରହିଛି ଲାଇଂ ଭ୍ୟାକେଣ୍ଟ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି ଏଇଟା। Certified that the above information is correct ଏବଂ ସିଗ୍ନେଚର DO ଉପରେ ରହିବ ଅଫିସିଆଲ ରେକର୍ଡ଼ ଅନୁସାରେ। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହିଛି ବର୍ତ୍ତମାନ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Government of Odisha General Administration and Public Grievance ଡିପାର୍ଟମେଣ୍ଟର ରହିଛି ଅର୍ଡ଼ର ନମ୍ବର, ଅର୍ଡ଼ର ରହିଛି 28 ମେର। ରଘୁନାଥ ରାମ ଆର୍ ଲାୟାର, ଯିଏକି ବର୍ତ୍ତମାନ ସୁଦ୍ଧା ବହୁତ ଗୁଡ଼ିଏ ଚାର୍ଜରେ ଅଛନ୍ତି, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ରହିଛନ୍ତି, ଆଡ଼ିସନାଲ୍ ଡାଇରେକ୍ଟର ଓସେପାର ରହିଛନ୍ତି ଏବଂ Additional Charge of Secretary to Government ରହିଛନ୍ତି FS and CW ଡିପାର୍ଟମେଣ୍ଟର। ବର୍ତ୍ତମାନ ସେ ପୁଣି ରହିଲେ ଚାର୍ଜରେ ରହିଲେ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯେପର୍ଯ୍ୟନ୍ତ ରେଗୁଲାର ଅଫିସର ଜଏନ୍ କରିନାହାନ୍ତି। ତ ନିଶ୍ଚିତ ଭାବେ ଏ ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍ ରହିଛି ବିଭାଗ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସ୍କୁଲ ନ ଆସି ଦରମା ନେବା ପ୍ରସଙ୍ଗ, ଅନୁପସ୍ଥିତ ଶିକ୍ଷକଙ୍କ ତାଲିକା ମାଗିଲେ ଜିଲ୍ଲାପାଳ। ଜିଲ୍ଲାରେ 1000ରୁ ଅଧିକ ଶିକ୍ଷକ ଅନୁପସ୍ଥିତ, ମାସକୁ 500 ଦେଲେ ପଡ଼ୁଛି ଉପସ୍ଥାନ। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହିଛି କଳାହାଣ୍ଡି ଜିଲ୍ଲାର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜୁନ୍ 1ରୁ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ହେବ ବିଏଡ଼୍ କଲେଜ, କ୍ୟାମ୍ପସ୍ 1ର ଖୋଲିବ TE section. ତ ଇଏ ରହିଛି ମୋ ସ୍କୁଲ ଅଭିଯାନରୁ ସତ୍ୟବ୍ରତ ସାହୁଙ୍କ ପାଖରୁ ରହିଛି ସମସ୍ତ କଲେକ୍ଟର ଆଉ ମନସୁନ୍ ସବଜେକ୍ଟ ରହିଛି monsoon drive for greenery in school of Odisha, greenery କରିବା ପାଇଁ ରହିଛି। Inviting a reference to the subject cited above, it is decided to undertake a massive plantation drive in all school across the state, preferably during the monsoon, June to August ରହିଛି, in convergence with alumni group, SMC and other department agency like Department of Forest and Environment, Directorate of Horticulture as well as District Rural Development Agency. The drive will not only help in enhancing the greenery school and preserving the environment.
ତ ଏସବୁ ଡିପାର୍ଟମେଣ୍ଟଙ୍କ ସହାୟତାରେ ଗ୍ରିନେରୀ କରାଯିବ। You are hereby requested to instruct all concerned agencies, district officers to extend their necessary support to DO, BO and HMs for ensuring smooth implementation of the monsoon drive for greenery in all elementary and high school of your respective district. ତ କଲେକ୍ଟରମାନଙ୍କୁ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି ସେମାନେ ସହାୟତାର ହାତ ବଢ଼ାଇବା ପାଇଁ ଏବଂ ବିଭିନ୍ନ ଏଜେନ୍ସିକୁ କହିବା ପାଇଁ ଯେ ବିଓ ଆଉ ଡିଓ ଏବଂ ଏଚ୍ଏମ୍କୁ ସହାୟତା କରିବା ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 1ରୁ ଖୋଲିବ ସମସ୍ତ ଉଚ୍ଚତର ଶିକ୍ଷାନୁଷ୍ଠାନ। କଟକଣା ଅନୁଯାୟୀ ଶିକ୍ଷାନୁଷ୍ଠାନ ଖୋଲିବାକୁ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ। ଜାରି ରହିବ ପିଲାଙ୍କ ଅନଲାଇନ୍ କ୍ଲାସ୍। ଜୁନ୍ 1ରୁ ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଖୋଲିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟକୁ କୁଳପତି ଓ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ବିଭାଗୀୟ ପ୍ରମୁଖ ଶାସନ ସଚିବ ଚିଠି ଲେଖିଛନ୍ତି। ମେ 31 ତାରିଖ ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗ୍ରୀଷ୍ମକାଳୀନ ଛୁଟି ପର୍ଯ୍ୟନ୍ତ ଘୋଷଣା କରାଯାଇଥିଲା ବେଳେ ଜୁନ୍ 1ରୁ ପୂର୍ବଭଳି ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବ। ଛାତ୍ରଛାତ୍ରୀଙ୍କ ଅନଲାଇନ୍ କ୍ଲାସ୍ ମଧ୍ୟ ପୂର୍ବଭଳି ଚାଲିବ। କରୋନା ମାର୍ଗଦର୍ଶିକା ଅନୁଯାୟୀ ପୂର୍ବ ନିର୍ଦ୍ଧାରିତ କଟକଣାରେ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ବିଭାଗର ଚିଠି ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି ଶିକ୍ଷାନୁଷ୍ଠାନ ସମ୍ବନ୍ଧୀୟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନୂଆ ଶିକ୍ଷାବର୍ଷ ନେଇ ଜୁନ୍ ପ୍ରଥମ ସପ୍ତାହରେ ନିଷ୍ପତ୍ତି, ସମୀର ମନ୍ତ୍ରୀଙ୍କ ସୂଚନା ରହିଛି। କରୋନା ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ ସରକାର। ଚଳିତ ଶିକ୍ଷାବର୍ଷ ଶେଷ ହୋଇଛି। ଜୁନ୍ରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବା କଥା। ତେବେ କରୋନା ପରିସ୍ଥିତିକୁ ନେଇ ଜୁନ୍ ପ୍ରଥମ ସପ୍ତାହରେ ସମୀକ୍ଷା କରାଯିବ। କେବେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ, ସେ ବାବଦରେ ବୈଠକରେ ଆଲୋଚନା ହେବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ଦାସ ବାଲେଶ୍ୱର ଜିଲ୍ଲାରେ 25 ନମ୍ବର ଜୋନ୍ରେ ବାତ୍ୟାଞ୍ଚଳ ଲୋକମାନଙ୍କ ଅଭାବ ଅସୁବିଧା ବୁଝିବା ସମୟରେ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏବେ ଗଣଶିକ୍ଷା ବିଭାଗର ବହୁ ଅଧିକାରୀ ବାତ୍ୟାଞ୍ଚଳ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଜୁନ୍ ପ୍ରଥମ ସପ୍ତାହରେ ଅଧିକାରୀମାନେ ସ୍ୱାସ୍ଥ୍ୟ ବିଭାଗ ସମେତ ଅନ୍ୟାନ୍ୟ ବିଭାଗଗୁଡ଼ିକ ସହ ମଧ୍ୟ ପରାମର୍ଶ କରିବେ। ଅଭିଭାବକ ସଂଘଗୁଡ଼ିକ ମଧ୍ୟ ଆଲୋଚନା ହେବ, ପରେ ନିଷ୍ପତ୍ତି ନିଆଯିବ। ତେବେ ସର୍ବଭାରତୀୟ ସ୍ତରରେ ଶିକ୍ଷାବର୍ଷ ନିଷ୍ପତ୍ତି ହେବା ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାକୁ ରାଜ୍ୟଗୁଡ଼ିକ ପରିସ୍ଥିତିକୁ ଦେଖି ଲାଗୁ କରିପାରିବେ ବୋଲି ମନ୍ତ୍ରୀ ଶ୍ରୀ ଦାସ ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବେ ସମ୍ପର୍କରେ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରାତି ଅଧିଆ ଫେରୁଛନ୍ତି ଅନୁପସ୍ଥିତ ଶିକ୍ଷକ। ଜିଲ୍ଲାପାଳଙ୍କ ପରେ ରିପୋର୍ଟ ମାଗିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଦରମା ବିଲ୍ ଦେଇ ସାରିଥିବାରୁ ଉପସ୍ଥାନ ରିପୋର୍ଟ ଦେଉଛନ୍ତି। ଇଏ ରହିଛି ଭବାନୀପାଟଣାର ନ୍ୟୁଜ୍ ରହିଛି, କଳାହାଣ୍ଡିର। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଏ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଗଞ୍ଜାମ ବ୍ରହ୍ମପୁରଙ୍କର ଲେଟର ଡେଟେଡ଼ ରହିଛି 28/5/21। ଲେଟର ନମ୍ବର ରହିଛି 7206, to the headmaster of all primary school and upper primary school and high schools of Ganjam district ରହିଛି। Cleaning of classrooms and school campus ପାଇଁ ରହିଛି ଚିଠି, ସଫେଇ ପାଇଁ। With reference to the subject cited above, it is informed that though the schools have been closed due to COVID-19, the classrooms and school campus need to be kept neat and clean. In this regard, you are requested to take steps for cleaning and of classroom and school campus with the support of and coordination of SMC or SMDC members in regular intervals. Further, if required, small repair work may be undertaken out of the available funds. ଯଦି କୌଣସି ରିପେୟାର ମଧ୍ୟ ଆବଶ୍ୟକ ଥାଏ, ସେଇ ଯେଉଁ ଫଣ୍ଡ ଆଭେଲେବଲ୍ ଅଛି ତାକୁ ୟୁଜ୍ କରି ରିପେୟାର କରିପାରିବେ। SMC SMDC ସହାୟତାରେ ସ୍କୁଲ କ୍ଲାସରୁମ୍ ଏବଂ କ୍ୟାମ୍ପସ୍ କ୍ଲିନ୍ କରିବାକୁ ରହିଛି ଚିଠି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Office of the District Education Officer Balasore, letter number ରହିଛି 7050, ଡେଟେଡ଼ ରହିଛି 28/5/21, to headmaster, headmistress of all 151ଟି ଯେଉଁ ମେଣ୍ଟର ସ୍କୁଲ ଅଛି ବାଲେଶ୍ୱରର, verification and hand over of tabulation register subject ରହିଛି। ତ ସେ ଟେବୁଲେସନ୍ ରେଜିଷ୍ଟରକୁ ଭେରିଫିକେସନ୍ କରିବା ପାଇଁ କୁହାଯାଇଛି ସେମାନଙ୍କୁ। Hence, you are all requested to meticulously follow the following instruction. Following ଇନଷ୍ଟ୍ରକ୍ସନ୍କୁ follow କରିବା ପାଇଁ କୁହାଯାଇଛି ଯେ marks of the TRs which are mismatched as per verifying officer have to be corrected. ସେମାନେ କରେକ୍ସନ୍ କରିବେ। The comments which are given by the verifying officer have to be meticulously done with proper document verification. ସେଠି ଯେଉଁ ଆମର କମେଣ୍ଟ ଦିଆଯାଇଛି, ତାକୁ ମଧ୍ୟ ଧ୍ୟାନ ସହ ଗ୍ରହଣ କରିବେ। If the mentor school HMs make any change in TRS, they must have to produce justifying explanation. ଯଦି କୌଣସି ଚେଞ୍ଜ କରିବେ, ସେଠି ଏକ୍ସପ୍ଲାନେସନ୍ ମଧ୍ୟ ଦେବେ, justification. Further, HMs of all mentor schools are requested to follow the instruction laid down vide notification number 583 exam dated 17/5/21 of BSE Odisha. ତାକୁ ମଧ୍ୟ ଫଲୋ କରିବାକୁ ରହିଛି ଚିଠି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି ସେଇ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବାଲେଶ୍ୱର, 7045, 28/5/21ର ସମସ୍ତ ବିଓଙ୍କୁ ରହିଛି ଚିଠି। Deployment of ABO, CRCC to the mentor school and alternative arrangement of computer facility to the mentor school. ଯଦି ସ୍କୁଲରେ ମେଣ୍ଟର ସ୍କୁଲରେ ନଥାଏ କମ୍ପ୍ୟୁଟର, ତାକୁ ମଧ୍ୟ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିବେ ଏବଂ ଏବିଓ ଏବଂ ସିଆର୍ସିସି ମାନଙ୍କୁ ଆଟାଚ୍ କରିବେ ମେଣ୍ଟର ସ୍କୁଲରେ ସ୍ମୁଥ୍ ଫଙ୍କସନ୍ ପାଇଁ। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ ଦେଖନ୍ତୁ, ଇଏ ରହିଛି ଓସେପାର ଚିଠି ରହିଛି, ଲେଟର ନମ୍ବର 4793, ଡେଟେଡ଼ 28/5/21, ଭୂପିନ୍ଦର ସିଂ ପୁନିଆଙ୍କ ପକ୍ଷରୁ ଆସିଛି। ଅଲ୍ DPC ଏବଂ ଡିଓଙ୍କୁ ରହିଛି ଚିଠି। Finalization of school student and infrastructure data for the year 2020-21। ଯଦି କୌଣସି 20-21ରେ ଡାଟା ଫାଇନାଲାଇଜେସନ୍ ପାଇଁ ରହିଛି ଚିଠି। If any changes in the school management category, ଯଦି କୌଣସି ଚେଞ୍ଜେସ୍ ହୋଇଥାଏ, ଇନିସିଆଲାଇଜେସନ୍ ଅଫ୍ କ୍ଲଷ୍ଟର ଯଦି ଚେଞ୍ଜ ହୋଇଥାଏ, GP change ହୋଇଥାଏ, ସେଗୁଡ଼ିକ ସବୁ ଫାଇନାଲ୍ କରିବା ପାଇଁ ଦିଆଯାଇଛି। Enrollment for the year 2020-21 available at EMIS may be compared with the enrollment data of 2019-20, ସେଗୁଡ଼ିକୁ ମଧ୍ୟ କମ୍ପେୟାର କରାଯିବ। This is for provision of EMIS enter the class 11 and 12 student data. ବର୍ତ୍ତମାନ ପ୍ଲସ୍ ଟୁର ଦୁଇଟି ଇୟର ଡାଟା ମଧ୍ୟ ଆସିବ। The school wise profile details and infrastructure facility for the 2020-21 as available in the EMIS, ଯେଉଁଠି EMIS ରେ available ଅଛି, has been sent to the district MIS in soft copy for verification and finalization. ସେଠି ମଧ୍ୟ ଫାଇନାଲାଇଜେସନ୍ ପାଇଁ ଦିଆଯାଇଛି। ତ ଏ ଗୋଟେ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ସବୁଠାରୁ ବଡ଼ ଖବର ରହିଛି, ଖୁସିର ଖବର ରହିଛି, Directorate of Secondary Education Odisha Bhubaneswar, letter number 15036, dated ରହିଛି 28/5/21, ଯେ consequent upon recommendation of departmental promotion committee held on 28/5/2020, ଯେଉଁଟା ହେଇଥିଲା, 60 ଜଣ LSS, Lower Secondary Education Service ଟିଚରମାନଙ୍କୁ ଦିଆଯାଇଛି ପ୍ରମୋସନ୍। 46 ରହିଛନ୍ତି ୟୁଆର୍ରୁ, ଆଉ ଏସ୍ସିରୁ ରହିଛନ୍ତି 11 ଏବଂ ତିନି ଜଣ ରହିଛନ୍ତି ST କ୍ୟାଟେଗୋରୀରୁ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। TGT Arts, TGT PCM, TGT CBZ ସବୁ କ୍ୟାଟେଗୋରୀରେ ରହିଛନ୍ତି। ତ ସେମାନଙ୍କୁ ଯଦି ସେମାନେ ଆକ୍ସେପ୍ଟ ନ କରନ୍ତି, ଯେତେବେଳେ ଅଫର୍ କରାଯାଉଛି, under intimation to this directorate within 5 days, 5 ଦିନ ମଧ୍ୟ ଜଣାଇବାକୁ ମଧ୍ୟ କୁହାଯାଇଛି। ତ ଦେଖନ୍ତୁ, ଏ ରହିଛି ଲିଷ୍ଟ ଗୁଡ଼ିକ। ବଡ଼ ଖବର ରହିଛି, ପ୍ରମୋସନ୍ ଆସି ପହଞ୍ଚିଛି ଶିକ୍ଷକମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ଥିଲା। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।